ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କ କଥାକୁ ଆମେ ଉପଲବ୍ଧ କରିବା, ତେବେ ଯାଇ ସବୁ କିଛି ପାଇବା ନା, ଆଉ ନହେଲେ ହେଇପାରିବନି। କିନ୍ତୁ ଆମେ ସେ କଥା କିଛି ଜାଣିପାରନ୍ତିନି, ବୁଝନ୍ତି ନାହିଁ କି ଜାଣନ୍ତିନି। ଠାକୁର ଆମର ସିଂହ ଶାବକ ଗୋଟେ ଗପ କୁହନ୍ତି। ସିଂହ ଶାବକ ଗପ ସେ କୁହନ୍ତି ଯେ ଥରେ ଗୋଟିଏ ଅଣ୍ଡିର ସିଂହ, ସେ କ'ଣ କଲା ନା, ପର୍ବତ ଶିଖରରେ ଚରୁଥିଲେ, ବୁଲୁଥିଲା। ତାପରେ ଗୋଟିଏ ମାଇ ସିଂହିକା ତାଙ୍କ ପାଖରେ ଯାଇ ପହଞ୍ଚିଲା। ପହଞ୍ଚିଲା ପରେ ତାଙ୍କଠାରୁ ଗୋଟେ ସନ୍ତାନ ଜାତ ହେଲା। ଯେଉଁ ସନ୍ତାନଟି ଜାତ ହେଲା ସିଂହ ଛୁଆ, କଥାରେ ଅଛି ସିଂହ ଛୁଆ କି। ତେଣୁ ସିଂହ ଛୁଆ କ'ଣ କଲା ନା, ଦେଖନ୍ତୁ, ପ୍ରତ୍ୟେକ ପଶୁ, କୁକୁର, ବିରାଡ଼ି, ଗାଈ ଗୋରୁ ପାଖରୁ ସିଏ ଜନ୍ମ ହେଲା ମାତ୍ରେ ଆଗେ ଭୂମିରେ ପଡ଼ିକି ରହିବେ, ତାପରେ ସେଇଠୁ ସିଏ ଉଠିକିରି ଡେଇଁବିକି ଚଲାବୁଲା କରିବେ। କିନ୍ତୁ ସିଂହର ଗୋଟେ ଲକ୍ଷଣ, ମୁଁ ତ ଦେଖିନି, ଯାହା ଗୁରୁ କହିଛନ୍ତି ଯେ ସିଂହର ଗୋଟେ ଲକ୍ଷଣ, ସିଏ ପଡ଼ିଲା ମାତ୍ରେ ସାଙ୍ଗେ ସାଙ୍ଗେ ଉଠିବ, ସିଏ କେବେ ହେଲେ ପଡ଼ିକି ରହିବନି। ତା ନାଁ ହେଲା ସିଂହ ଛୁଆ, ସେ ଡେଇଁବ। ତେଣୁ ସିଏ କ'ଣ କଲା ନା, ଡେଇଁ ଡେଇଁକା ତଳକୁ ପଳେଇ ଆସିଲା। ପଳେଇ ଆସିକି ଡେଉଁଛି। ଡେଇଁଲା ଭିତରେ ପଶୁଙ୍କର ଗୋଟେ ଲକ୍ଷଣ ହେଲା, ଯେଉଁ ଛୁଆ ସବୁ ମାନେ ଅନ୍ୟ ଯଦି ଯାହା ପାଇବେ, ସେ ତା ପଛେ ପଛେ ଗୋଡ଼େଇକିରି ପଳେଇବେ। ଦଳେ ମେଣ୍ଢା ସେବାଟା ଆସୁଥିଲେ। ତେଣୁ ସିଏ କ'ଣ କଲା ନା, ସେ ମେଣ୍ଢାଙ୍କ ସାଙ୍ଗରେ କ'ଣ କଲା ନା, ଡିଆଁ ମାରିକିରି ଚାଲିଗଲା। ଯେତେବେଳେ ମେଣ୍ଢାଙ୍କ ସାଙ୍ଗରେ ଡିଆଁ ମାରିକି ପଳେଇଗଲା, ଇଏ ତ ମାଂସାଶୀ ପ୍ରାଣୀ, ମାଂସ ଖାଇବା ଆର ଲକ୍ଷଣ। ସେମାନେ ତ ତୃଣଭୋଜୀ, ସେମାନେ ଘାସ ଖାଇବେ। ସେଥିପାଇଁ କରିବେ କ'ଣ ନା, ଇଏ ସେମାନେ ଯେତେବେଳେ ଘାସ ଖାଆନ୍ତି ଜଙ୍ଗଲକୁ ଆସି, ଇଏ ପାଟିରେ ପୁରେଇ ଦିଏ। ଆକୁ କିନ୍ତୁ ଭଲ ଲାଗେ ନା, ଇଏ ଗନା କାଢ଼ି ପକାଏ। କିନ୍ତୁ ବଞ୍ଚିବ କେମିତି? ନାଇଁ, ମେଣ୍ଢାଙ୍କ ଭିତରେ ମା ମେଣ୍ଢା ଅଛନ୍ତି, ସେମାନଙ୍କ ପାଖରୁ ପହ୍ନାରୁ ସେ କ୍ଷୀର ଖାଇକିରି ସେ ତାର ବଞ୍ଚେ। କିଛି ଦିନ ତାର ଏମିତି ବଞ୍ଚିଲା, ଯିବା ଆସିବା କଲା, ସେ ତାର ବଞ୍ଚିଲା। ବଞ୍ଚୁ ବଞ୍ଚୁ ଦିନେ ସିଂହର ମନେ ପଇଲା, ଅଣ୍ଡିରା ସିଂହର ମନେ ପଇଲା, କହିଲା ପିଲାଟାକୁ ତ ଛାଡ଼ିଦେଇ ଆସିନି ତଳେ, ଦେଖିବା ସିଏ କ'ଣ କରୁଛି। ସେ ସେଇଠୁ କ'ଣ କଲା ନା, ଓହ୍ଲେଇ ଓହ୍ଲେଇକିରି ଆସିଲା। ଆସିକି ପହଞ୍ଚିକି ଯେତେବେଳେ ଦେଖିଲା ଯେ ସିଂହଟା ଆସୁଛି, ରଡ଼ି ମାଡ଼ି ମାରିକି ଆସୁଛି, ଇଏ ମେଣ୍ଢା ପଲ ଥିଲେ ଚମ୍ପଟ, ଏ ସିଂହ ପାଖରେ ଆଉ ରହିବେ କି? କିନ୍ତୁ ତା ପାଖରେ ଯେଉଁ ସିଂହ ଛୁଆଟା ଯିଏ ଥିଲା, ସିଏ କ'ଣ କଲା, ଗୋଡ଼ ପୋତିକି ଛିଡ଼ା ହେଲା। କହିଲା, ଆରେ ଏ ମଧୁର ବିନୟ ବଚନ, କେତେ ସୁନ୍ଦର ବଚନ, ମୋତେ ଭାରି ଭଲ ଲାଗୁଛି, ଏ ପଳଉଛନ୍ତି କ'ଣ? ହଁ, ଠିକ୍ ଅଛି, ସେ କିଏ ଆସୁଛି ମୁଁ ଦେଖେ। ଆଉ ସିଂହ ରଡ଼ି ମାଡ଼ି ମାଡ଼ିକି ଆସିଲା। ଆସିଲା ପରେ ଯେତେବେଳେ ସିଂହ ଛୁଆଟି ଛିଡ଼ା ହେଇଛି, ସିଂହ ପଚାରିଲା, ଏ ତୁ କିଏ? ଇଏ ସେଠୁ ଛାଡ଼ିବା ଲୋକ, ଇଏ ତ ସିଂହ ଛୁଆ ନା। କହିଲା, ଏ ତୁ କିଏ? ନା, ମୁଁ ସିଂହ। ସେଠି ଇଏ କହିଲା, ମୁଁ ମେଣ୍ଢା। ସେଠି ସେ ହସିଲା, କହିଲା, ଆରେ ତୁ ମେଣ୍ଢା? କହିଲା, ହଁ, ମୋ ବାପା ମା ଏଇ ଥିଲେ, ବର୍ତ୍ତମାନ ହେଇ ଚାଲିଗଲେ, ଆଉ ତୋ କଥାଟା ମୋତେ ଭଲ ଲାଗିଲା, ମୁଁ ସେ ଟିକେ ଛିଡ଼ା ହେଲି, ମୁଁ ବର୍ତ୍ତମାନ ପଳେଇବି ନେଇକି। ସେଇଠି ସେ ହସିଲେ। ସେଇଠି ଛୁଆ ପଚାରିଲା ସିଂହ ଛୁଆ, ହସିଲ କାହିଁକି ତମେ? ନା, ମୁଁ ହସିଲି ଏଇଥିପାଇଁ ଯେ ତୋର ଗୋଟେ ଭ୍ରମ ଧାରଣା ଅଛି, ସିଏ ତୋ ବାପା ନା ମା ନୁହନ୍ତି କି ସିଏ ତୋର କେହି ନୁହନ୍ତି। କହିଲା, ମଲା, ମୋ ସାଙ୍ଗରେ ଖାଉଥିଲେ, ବୁଲୁଥିଲେ, ଚଳୁଥିଲେ, ସେ ଗଲେ, ଆଉ ସେ ମୋର କେହି ନୁହନ୍ତି। ନା, ପ୍ରମାଣ ଦେଇପାରିବ? ନା, ହଁ, ମୁଁ ତୋତେ ପ୍ରମାଣ ଦେବି। ସେଇଠୁ ସିଂହ କ'ଣ କଲା ନା, ସେ ଛୁଆ ଟିକେ ଡାକି ନେଲା। ଡାକି ନେଇକି ଯାଇକି ନଈ କୂଳରେ ପହଞ୍ଚିଗଲା ପରେ ଗୋଟେ ପାଣି ଥିଲା। ସେ ପାଣିରେ ଯେତେବେଳେ ଚାହିଁଦେଲେ, ଦେଖିଲା ଦୁଇ ଜଣଙ୍କ ମୁହଁ ସମାନ। କହିଲେ, ଦେଖିଲୁ ନା, ତୁ ଯିଏ ମୁଁ ସିଏ, ତୁ ଯିଏ ମୁଁ ସିଏ, କିନ୍ତୁ ସେମାନେ ତୋର କେହି ନୁହନ୍ତି। କ'ଣ ବୋଲେ କି ମୋର ମୋର କହି ଯେତେ ଆଦରିବୁ, ସେତିକି ଲଭିବୁ ଦୁଃଖ। ମୁହିଁ ଆଉ ମୋର ଭାବ ତେଜିଲେ ରେ, ଲଭିବୁ ପରମ ସୁଖ। ମୁଁ ଆଉ ମୋର ଏ ଭାବରେ ଯଦି ଆମେ ନ ଛାଡ଼ିବା, ପରମ ସୁଖ ପାଇପାରିବା ନାହିଁ। ସୁଖକୁ ହୁକିନି ବଡ଼ ମାୟାବିନୀ, ମୃଗ ତୃଷ୍ଣା ଜଳ ପରି, ନିକଟକୁ ଗଲେ ଦୂରେ ଯାଇ ହସେ, ନରେ ପରିହାସ କରି। ମୃଗର ନାଭିରେ କସ୍ତୁରୀ ଜନ୍ମିଲେ, ବାସ ଯଉଁ ଚହଟହି। ବାସୁଥିବା ଦ୍ରବ୍ୟ ପାଇବାକୁ ମୃଗ ଚୌଦିଗେ ଧାଇଁ ବୁଲଇ, ତା ନିଜ ନାଭିରେ ସୁବାସିତ ଦ୍ରବ୍ୟ ଥିବାର ନ ପାରେ ଜାଣି। ତଥା ସୁଖ ଲାଭେ ଲଭନ୍ତି ମାନବେ, ଏ ଆତ୍ମସୁଖ ନ ପ୍ରମାଣି। ମୃଗ ଯେତେବେଳେ ଅଣ୍ଡିରା ମୃଗର ଯୌବନ ସମୟ ହେଇଯାଏ, ଭଗବାନ ତାକୁ ଏମିତି ଗଢ଼ିଛନ୍ତି, ତା ନାଇଟି ପାଚି ଉଠିବ। ଯେତେବେଳେ ନାଇଟି ପାଚି ଉଠେ, ସେ ପ୍ରବଳ ବାସିବ। ଯେତେବେଳେ ପ୍ରବଳ ବାସିବ, ସିଏ ବୁଝିପାରେ ନା ଯେ କେଉଁ ଜାଗାରେ ମୋର ବାସନାଟା ଆସୁଛି। ଇଆଡ଼େ ସିଆଡ଼େ ବୁଲିବ, ବୁଲି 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 ଲାଷ୍ଟ ବେଳକୁ ସେ ବ୍ୟାଧ ବାଣରେ ସେ ବରଂ ତା ପ୍ରାଣ ଯାଏ, ତଥାପି ସେ ଜାଣିପାରେ ନା ଯେ ବାସନାଟା କେଉଁଠି ଆସୁଛି। ଆମେ ସେମିତି, ଆମେ ହେଉଛୁ ମୃଗ ତୃଷ୍ଣା।
ଆମେ ମରିଚିକା ପଛରେ ଯାଇଛନ୍ତି, କେଉଁ ଜାଗାରେ ସୁଖଟା ଅଛି ବାସନା ଖୋଜୁଛନ୍ତି। କିନ୍ତୁ ପିଲାଦିନରୁ ଆମେ ଆଣିଛୁ, ସତ୍ୟ କରିଥିଲୁ ଦିନେ ନ ଯିବୁ ଭୁଲି, ଖେଳ ଖେଳି ଚାରି ଦିନେ ଆସିବୁ ଫେରି, କଲୁ ବିପରୀତ ସାରିଲୁ ମହତ, କଲୁ ବିପରୀତ ସାରିଲୁ ମହତ, ମାନବୀ ସମ୍ବର ବୋଲରେ ଭଜ ସେହି ଆଦି ମୂଳରେ, ଏତ କରମର ଫଳ। କେମିତି ଗର୍ଭଜ୍ଞାନ? ଠାକୁର ଶ୍ରୀ ଶ୍ରୀ ଦୟାନନ୍ଦ ପରମହଂସ ଦେବ ଖରସ୍ରୋତା କଳ୍ପରେ ଲେଖିଛନ୍ତି ଯେ ଗର୍ଭ ଉବାଚ, ଯେ ଗର୍ଭ ଇଏ ହେଉଛି ପରମ ଦର୍ଶନ, ଇଏ ହେଉଛି ଶ୍ରେଷ୍ଠ ଦର୍ଶନ। ଗର୍ଭଜ୍ଞାନ ହେଉଛି ଶ୍ରେଷ୍ଠ ଦର୍ଶନ। ଗର୍ଭ ଭିତରେ ଶିଶୁଟି ଯେତେବେଳେ ପହଞ୍ଚିଗଲା, ଯେତେବେଳେ ତାର ହେତୁ ଅବସ୍ଥା ଆସିଗଲା, ଯେତେବେଳେ ତାର ପୂର୍ଣ୍ଣାଙ୍ଗ ଶରୀର ହେଇଗଲା, ସେହି ସମୟରେ ଆତ୍ମଜ୍ୟୋତି ସେଠି ପ୍ରତିଫଳିତ ହେଉଥିଲେ। ସେ ଆତ୍ମଜ୍ୟୋତିକି ଦେଖିକି ସେ ପ୍ରାର୍ଥନା କରୁଥିଲା। କରିସାରିଲା ପରେ ସେ କହିଲେ, ପ୍ରଭୁ ମୋତେ ଆପଣ ବିଶ୍ୱକୁ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି। ପ୍ରଭୁ କହିଲେ, ତୋତେ ଛାଡ଼ିବିନି, ମୋଟେ ଛାଡ଼ିବିନି। ତୁ ଏଇଭଳି ବାରମ୍ବାର ସତ୍ୟ କରୁଛୁ, କହୁଛୁ ଖେଳ ଖେଳିକି ଚାରିଦିନ ପଳେଇ ଆସିବୁ, କିନ୍ତୁ ଦେଖିଲାବେଳକୁ ତୁ ଆସୁନୁ। ତୁ ସତ୍ୟ କରୁଛୁ କିନ୍ତୁ ଭୁଲି ଯାଉଛୁ ମୋ କଥାକୁ। ନା ପ୍ରଭୁ, ଏଇଥର ମୁଁ ସତ୍ୟ କରିକି କହୁଛି, ଆଉ ମୁଁ କେବେ ଭୁଲିଯିବି ନାହିଁ, ମୋତେ ଆପଣ ବାଟ ଛାଡ଼ି ଦିଅନ୍ତୁ। ପ୍ରଭୁ ଛାଡ଼ି ଦିଅନ୍ତି, ସେ ପଳେଇ ଆସନ୍ତି। ପଡ଼ିଲେ କ'ଣ ହୁଏ? ଧରଣୀରେ ପଡ଼ି କୁଆଁ କୁଆଁରା ବିଲୁ, ବାଲ୍ୟ ଯୌବନ ଜରାଟି ସୁମନ, ଚନ୍ଦ୍ରକଳା ପ୍ରାୟ ଜାଣରେ, ଅକ୍ଷୟ ତୋ ଆତ୍ମଜ୍ଞାନରେ, ଏତ କରମର ଫଳ। ଭୁଲିଗଲା ମାୟା ସଂସାରରେ ପଡ଼ିକିରି ମା ଭଉଣୀ ଭାଇ ସବୁ ହେଇଗଲା। କିନ୍ତୁ ପୂର୍ବ ଜନ୍ମରେ ଆମେ କ'ଣ କରୁଥିଲେ ସେଇ କଥା ଗୁଡ଼ାକ ଆମର କ'ଣ କଲା, ସବୁ ବିସ୍ମରଣ ହେଇଗଲା। ଯଦି ବିସ୍ମରଣ ହେଇଗଲା, ପୁଣି ଆସିବ କେତେବେଳେ? ପୁଣି ଆସିବ କେତେବେଳେ? ନା ସିଏ ପୁଣି ଦିନେ ଆସିବ, ସେ କଥାଟା ପୁଣି ଦିନେ ଆସିବ। କେତେବେଳେ? ନା ଯେତେବେଳେ ଅନ୍ତ ସମୟ ହେଇଯିବ, ସେଇ ସମୟରେ ସେ ପୁଣି ସେ କଥାଟା ଆସିକି ପହଞ୍ଚିବ। ସେଇଠି ଶ୍ରୀମଦ ଭଗବତ ଗୀତା ଲେଖିଛନ୍ତି, ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷଃ। ସେ ଆତ୍ମା କେତେବେଳେ ଚାଲି ଯାଉଛି, ଦେହରେ ରହୁଛି, କେମିତି ଖେଳୁଛି, ୟାର ତତ୍ତ୍ୱ କେବଳ ଜ୍ଞାନ ଚକ୍ଷୁ ଯାହାର ଅଛି, ତୃତୀୟ ନୟନ ଅଛି, ସେଇ କେବଳ ବୁଝିପାରିବ କି ଦେଖିପାରିବ। ଆଉ ଯିଏ ଅଜ୍ଞାନୀ ମୂଢ଼ ଅଧମ, ସେ କେମିତି ଜାଣିପାରିବ? ଯାହାର ଚକ୍ଷୁ ନାହିଁ, ଅନ୍ଧ ସିଏ, ସେ କେମିତି ଜାଣିପାରିବ? କିନ୍ତୁ ଜ୍ଞାନ ଚକ୍ଷୁ ଭଳିଆ ଜାଣିବେ ଯେ ଆତ୍ମା କେମିତି ଯାଉଛି, କେମିତି ଆସୁଛି। ଆତ୍ମା ଯାଉଛି କେମିତି, ଆମ ଶରୀର ଭିତରୁ କ'ଣ ନେଇକି ଯାଏ? ଯେ ଆମେ ମଝିରେ ଥରେ ବୁଝେଇଥିଲି ବାୟୁ ସାଧନାର ସରିତି ପାଠ, ସେଥିରେ ବୁଝା ହେଇଥିଲା, ୟୁଟ୍ୟୁବରେ ଛଡ଼ା ହେଇଥିଲା ଯେ ଇଏ ଚକ୍ଷୁ ମୁଖ ନାସା କର୍ଣ୍ଣ ଏଗୁଡ଼ାକ ସବୁ ଇନ୍ଦ୍ରିୟ ନୁହେଁ, ଏଗୁଡ଼ାକ ସବୁ ଇନ୍ଦ୍ରିୟର ଆଧାର। ଇନ୍ଦ୍ରିୟକୁ ଧାରଣ କରିବାର ଇଏ ଗୋଟେ ଗୋଟେ ମାଧ୍ୟମ। ଆମର ଇଲେକ୍ଟ୍ରିକ୍ ବଲ୍ବଟା ଜଳୁଛି, ବଲ୍ବଟା କେବେ କରେଣ୍ଟ ନୁହେଁ, କରେଣ୍ଟକୁ ଧାରଣ କରିବାରେ ସେ ଗୋଟେ ମାଧ୍ୟମ, ପ୍ରକାଶ କରିବାରେ ସେ ଗୋଟେ ମାଧ୍ୟମ। ସେଇଭଳି ଇନ୍ଦ୍ରିୟ ଶକ୍ତିକି ବିକାଶ କରିବାର ଚକ୍ଷୁ ମୁଖ ନାସା କର୍ଣ୍ଣ ଏଗୁଡ଼ାକ ସବୁ ଗୋଟେ ଗୋଟେ ମାଧ୍ୟମ, ଏଗୁଡ଼ାକ ସବୁ ଇନ୍ଦ୍ରିୟ ନୁହନ୍ତି। କାରଣ ସେ କଥା ଗୀତା ଲେଖିଦେଇଛି, ମମେବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନିକ। ପ୍ରକୃତି ଶରୀର, ଶରୀର ଦେହରୁ ଆତ୍ମା ଯେତେବେଳେ ଯାଏ, ମମେ ବାଂଶ ଜୀବ ଲୋକେ, ମୋର ଏବ ଅଂଶ, ପରମାତ୍ମାଙ୍କର ଯେଉଁ ଅଂଶଟି ଏ ଜୀବଲୋକରେ ଥିଲା, ଏ ଶରୀର ଭିତରେ ଥିଲା, ସିଏ କ'ଣ କରେ ନା ଯେତେବେଳେ ଶରୀର ଭିତରୁ ଯାଏ, ସିଏ ଗୋଟେ ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନିକ, ମନ ସହିତ ଛଅଟା ଇନ୍ଦ୍ରିୟକୁ ସିଏ ନିଏ। କ'ଣ ନା ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା, ଛୁଇଁବା ଏବଂ କଳ୍ପନା କରିବା। ଏଇ ଛଅ ପ୍ରକାର କର୍ମ ବୀଜକୁ ଏ ଆତ୍ମା ଜୀବାତ୍ମା ସିଏ କ'ଣ ନା ତାର ଗୋଟେ ଆବରଣ କରିକିରି ସେ ନେଇକି ଯାଏ। ତାପରେ ଗୋଟେ ଆବରଣ ଚୋପା ସଦୃଶ, ଓଉ ଚୋପା ସଦୃଶ, ଓଉ ଫୁଲଟା ମଝିରେ ଅଛି, ତା ପଟରେ ଚୋପା ଗୁଡ଼ାକ ସବୁ ରହିଛି। ଠିକ୍ ସେଇଭଳି ଯେ ଆତ୍ମାଟି ମଝିରେ ରହିଲେ ଏ କର୍ମ ବୀଜ ତାକୁ କ'ଣ କଲା ନା ଘେରିକି ରହିକି ଗୋଟେ ମଞ୍ଜି ସଦୃଶ ହେଇଗଲା। ତା ନାଁ ହେଉଛି କ'ଣ ନା ଜୀବ ମଞ୍ଜି। ସେ ମଞ୍ଜିଟି ପଳେଇଗଲା। ପଳେଇଗଲା ପରେ କ'ଣ ହେବ ନା ସେ ମୁକ୍ତି ପାଇପାରିଲାନି, କାହିଁକିନା କର୍ମ ବୀଜକୁ ନେଇକି ଯାଇଛି। ପୁନଶ୍ଚ ସେ କ'ଣ କରିବ ନା ଏ ଶରୀର ଭିତରେ ଆସିକି ପ୍ରବେଶ କରିବ। କେମିତି ଶରୀର ପଳେଇ ତ ଗଲା, କେମିତି ଶରୀର ଭିତରେ ପ୍ରବେଶ କରିବ? ସେଇ ଖରସ୍ରୋତା କଳ୍ପ ଯିଏ ପଢ଼ିଥିବେ ସେ ଜାଣିବେ, ସେ ଖରସ୍ରୋତାରେ ଲେଖା ହେଇଛି କ'ଣ ସେ ବ୍ରହ୍ମ ଜ୍ୟୋତି ରୂପ ଝରି ପୁରୁଷରେ ତ ଆଶ୍ରା କରି ନିଶ୍ଚଳ ହୋଇ ନ ରହଇ କମଳ ସହସ୍ର ଦଳେ ଯାଇ। ସେ ବ୍ରହ୍ମ ଜ୍ୟୋତି ରୂପ ଧରି ପୁରୁଷରେ ତ ଆଶ୍ରୟ କରେ। ପୁରୁଷ ରେତ କେଉଁଠି ଅଛି? ପୁରୁଷର ରେତ ଅଛି ହେଉଛି ଦୁଃଖ ଦୁଃଖରେ। ସେଇ ଦୁଃଖରେ ସେଇଠି ସେ କ'ଣ କମଳ ସହସ୍ରଦଳ କମଳରେ ସିଏ ଯାଇକି ଜ୍ୟୋତି ରୂପରେ ସିଏ ଯାଇକି ବାସ କରେ। କିଏ ସେ ନା ଆତ୍ମା। ଆତ୍ମା ଯେତେବେଳେ ଚାଲିଯାଇ ଶରୀର ଭିତରୁ ଯାଇକି ସେ କ'ଣ ସେ ଜାଗାରେ ଜ୍ୟୋତି ରୂପରେ ବାସ କରେ। କେମିତି ବାସ କଲା? ଆତ୍ମା ଚାଲିଗଲା ବାସ କଲା? ମୋଟେ ନୁହେଁ। କେଉଁ ଆତ୍ମା ଗୁଡ଼ାକ? ଜୋକ ଯେ ଏକଇ ଚରଣେ ଯେସନେ ସଞ୍ଚରେ ତୃଣେ। ଜୋକ ଯେତେବେଳେ ଘାସ ଗଛ ଉପରକୁ ଚାଲିଯାଏ, ସେ ଖୋଜୁଥାଏ ଆଉ ଗୋଟେ ଘାସ ଗଛ।
ପାଇଲେ ଯାଇ ଏ ଘାସ ଟିକେ ଛାଡ଼ିବ, ନ ପାଇଲେ ସେ ଛାଡ଼ିବନି। ତେଣୁ ଆତ୍ମା ଯେତେବେଳେ ଏଠୁ ଯାଏ, ଆଉ ଗୋଟେ ଆଧାର ଠିକ୍ କରିକି ସେ ଆଧାରକୁ ସେ ଯାଏ। ଏଇଟା କେଉଁ ଆତ୍ମା? ଇଏ ହେଉଛି ବିଶୁଦ୍ଧାତ୍ମା। ଯାହାର ବିଶୁଦ୍ଧାତ୍ମା ପୁନର୍ଜନ୍ମ ଅଛି, ଦେବଯାନରେ ଯିଏ ଗତି କରନ୍ତି, ସେମାନେ ଏଠୁ ଯାଆନ୍ତି, ସେଠି ସେ ଜନ୍ମ ହୁଅନ୍ତି। କିନ୍ତୁ ଅଶୁଦ୍ଧାତ୍ମା ଯାଇପାରିବେନି।